ସୋର ଦାଣ୍ଡହରି ମୁଗୁନିପୁର ଗାଁରେ ମରଣାନ୍ତକ ଆକ୍ରମଣ ଏବଂ ଲୁଟ୍। ବନ୍ଧୁକ କାତିରେ ଆକ୍ରମଣ ଏବଂ ମାରପିଟ ପରେ ଗହଣା ଓ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଏଣିକି ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତରାଜ ଦିବସ। ଦ୍ୱନ୍ଦ୍ୱ ଦୂର କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମାର୍ଚ୍ଚ 5ରେ ଆଡମ୍ବର ସହ ପାଳନ ହେବ ବିଜୁ ଜୟନ୍ତୀ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦେବଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ଅଭିଯୋଗ ପରେ ଶିଶୁ ସୁରକ୍ଷା ବିଭାଗର ଚଢ଼ାଉ। ବେଦୀରୁ ବରକୁ ଥାନାକୁ ଉଠାଇ ଆଣିଲା ପୋଲିସ। କନ୍ୟାକୁ ପଠାଗଲା ସଖୀ କେନ୍ଦ୍ର। ପୋଲିସର ତନାଘନା ପରେ ଆସିଲା ସୂଚନା, ମାମୁଘରର ପ୍ରରୋଚନାରେ 17 ବର୍ଷର ଝିଅର ବାହାଘର ପାଇଁ ବାହାରିଥିଲେ ପରିବାର ଲୋକ। ଗ୍ରୀଷ୍ମ ପ୍ରବାହକୁ ମୁକାବିଲା ପାଇଁ ଭୁବନେଶ୍ୱର ନଗର ନିଗମର ପ୍ରସ୍ତୁତି। ପୂର୍ବାହ୍ନ 10 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାରେ କାମ କରିବେନି ଶ୍ରମିକ। ସହରର ବିଭିନ୍ନ ସ୍ଥାନରେ ଖୋଲିବ ପାନୀୟ ଜଳ ସେବା କେନ୍ଦ୍ର। ବୁଲା ଗାଈଗୋରୁ, କୁକୁର ତଥା ପଶୁ ପ୍ରେମୀଙ୍କ ପାଇଁ ହେବ ପାଣି ବ୍ୟବସ୍ଥା। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ ନ କରିବାକୁ ପରାମର୍ଶ। ସାକ୍ସୋଫୋନ୍ ତାଳରେ ଓଡ଼ିଶୀ ନୃତ୍ୟକୁ ବିକୃତ କରିବା ଘଟଣା। ନୃତ୍ୟଗୁରୁ ରତିକାନ୍ତ ମହାପାତ୍ରଙ୍କ ସଫେଇ, ଏହା ତାଙ୍କର ଏକ୍ସପେରିମେଣ୍ଟ ଥିଲା। ସାକ୍ସୋଫୋନ୍କୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପରିସରରେ ଫିଟ୍ ବୋଲି ଭାବି ନେଇଥିଲେ। କିମ୍ବଦନ୍ତୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ଦାୟାଦଙ୍କ ଏଭଳି ଆଚରଣକୁ ସବୁଆଡ଼ୁ ନିନ୍ଦା। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ଭାରତ ଅଷ୍ଟ୍ରେଲିଆ ଟକ୍କର। 2023 ବିଶ୍ୱକପ୍ ଫାଇନାଲ ପରାଜୟର ବଦଲା ନେବ କି ଟିମ୍ ଇଣ୍ଡିଆ? ମ୍ୟାଚ୍ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ଦୁଇ ଦଳର ପ୍ରସ୍ତୁତି ଜୋରଦାର।